ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀ ଗ୍ରାମ ଛକଠାରେ ବିଦ୍ୟାଳୟକୁ ସ୍ଥାୟୀ ଉଚ୍ଚତା ସମ୍ପନ୍ନ ପକ୍କା ରାସ୍ତା ନିର୍ମାଣ ଦାବି କରି ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ, ଯେଉଁଥିପାଇଁ କଟକରୁ ଭୁବନେଶ୍ୱର ଯାତାୟାତ ହୋଇ ପଡ଼ିଥିବା ଠପ୍। ଘଟଣାସ୍ଥଳରେ ବାରଙ୍ଗ ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ତୁଷାରଜ୍ୟୋତି ରଞ୍ଜନ, ଜୋନ୍ 4 ACP Umakanta ପ୍ରଧାନ, ବାରଙ୍ଗ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଦାବି ଉପରେ ବିଚାର କରାଯିବାର ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କୁ ମିଳିବା ପରେ ହଟିଥିବା ରାସ୍ତାରୋକ। ସୂଚନା ଅନୁଯାୟୀ, ବାରଙ୍ଗ ଅଞ୍ଚଳର ଫୁଲପୋଖରୀ ଗ୍ରାମର 1999 ମସିହାଠାରୁ ନିର୍ମାଣାଧୀନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଟିକୁ ଯିବା ପାଇଁ ରାସ୍ତା ଅଦ୍ୟାବଧି ନିର୍ମାଣ ହୋଇପାରିଲା ନାହିଁ। ଏକ ସ୍ଥାୟୀ ନିଜସ୍ୱ ବିଦ୍ୟାଳୟକୁ ଯିବା ପାଇଁ ପକ୍କା ରାସ୍ତା, ବିଦ୍ୟାଳୟକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଯିବାକୁ ହେଲେ ଏକ ଘରୋଇ ଜମି ଉପରେ ନିର୍ଭର କରିବାକୁ ପଡ଼ୁଛି। ସେ ପୁଣି ଆଣ୍ଠୁଏ ବହଳର ପଙ୍କ କାଦୁଅ ମଧ୍ୟ ଦେଇ ଯିବାକୁ ପଡ଼ୁଛି। ଅନେକ ସମୟରେ ଜମି ମାଲିକ ମଧ୍ୟ ତାଙ୍କ ଜମି ଉପରେ ଦେଇ ଯିବା ଆସିବା ପାଇଁ ବାରଣ ମଧ୍ୟ କରୁଥିବା ଅଭିଯୋଗ ଆସିଛି। ଏଭଳି ପରିସ୍ଥିତିରେ ଏବେ 5Tରେ ରୂପାନ୍ତରୀକରଣ ହୋଇଥିବା ଏହି ବିଦ୍ୟାଳୟକୁ ତୁରନ୍ତ ସରକାରୀ ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା।
ଗାଁରୁ ଫୁଲପୋଖରୀ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାରେ କିଛି ପ୍ୟାଚ୍ ଅଂଶରେ ପାଣି ଗୁଡ଼ିକ ଜମିଛି, ପିଲାମାନଙ୍କ ଯାତାୟାତରେ ଅସୁବିଧା ହେଉଛି। କିନ୍ତୁ କଥା ହେଉଛି, ଗାଁ ଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତାଟା ଯେଉଁ ଦରକାର ଯେତିକି, ତାଠୁ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ଅଛି, ତାକୁ ଆମେ ଅଲରେଡ଼ି ଡେଭଲପ୍ କରି ଦେଇସାରିଛୁ, କମ୍ପ୍ଲିଟ୍ ହେଇଛି। ବାକି ତକ ଆଗ ଗୁଡ଼ାକ ସ୍କୁଲ ପର୍ଯ୍ୟନ୍ତ ସେ ରହୁଛି ପ୍ରାଇଭେଟ୍ ପ୍ଲଟ୍। ତେଣୁ ଆମର ଆଜି ମିଟିଂରେ ସ୍ଥିର ହେଲା, ଆମେ ଯେଉଁ ପ୍ରାଇଭେଟ୍ ଓନର୍ ଅଛନ୍ତି ତାଙ୍କ ସହିତ ଡିସ୍କସ୍ ଆମେ ଏ ଇସ୍ୟୁଟାକୁ ରିଜଲ୍ଭ କରିବୁ, ରାସ୍ତାଟା ଆମେ
ଗାଁ ଭିତରେ ବି ପାଣି ଜମୁଛି, ମାନେ ବର୍ଷା ହେଲା ମାନେ ଏଠି ପାଣି ହେଉଛି ବୋଲି ଗାଁ ଲୋକ ମଧ୍ୟ ବି ଅଭିଯୋଗ କରୁଛନ୍ତି। ତା ନେଇ କିଛି ବ୍ୟବସ୍ଥା?
ଲଗାତାର ବର୍ଷା ହେବାରୁ ପାଣି ହେଇଯାଇଛି ଗାଁ ଭିତରେ। ସରପଞ୍ଚ ସହିତ ଡିସ୍କସନ୍ କରିଛି, ଆଜି ସେ ଡି ୱାଟରିଂ କରିବେ।
କେତେ ସୁଦ୍ଧା ସାର୍ ସବୁ?
ଡି ୱାଟରିଂ କରିଛି, ବର୍ତ୍ତମାନ ତ ଆଲୋଚନା ହେଲା, ସରପଞ୍ଚ ପ୍ରସ୍ତୁତ କରିବେ, ହେଇଯିବ ଆଜି।
ତ ସେଇଟାରେ ଆମେ ଆଲୋଚନା କଲୁ। ସରପଞ୍ଚ ମଧ୍ୟ ସେ ତାଙ୍କର ମୋଟର ଲଗେଇକି ସେ ପାଣି ଯାହା କିଛି ସେ ସବୁ ନିଷ୍କାସନ କରିବେ, ସେ ଦାୟିତ୍ୱ ନେବେ। ବାକି ଯେଉଁ ପାର୍ଟଟା ଆପଣଙ୍କର ରହିଗଲା, ସ୍କୁଲଟାରୁ କିଛି 100-200 ମିଟର ଗୋଟେ ପ୍ୟାଚ୍ ଅଛି, ଯେଉଁଟାକି ପ୍ରାଇଭେଟ୍ ଜମି ଯାଉଛି। ତ ସେଇ ଜିନିଷଟା ବି ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଆମେ କେମିତି ତାକୁ ଛୁଆଙ୍କ ପାଇଁ ମାନେ ଆମେ ରିକ୍ୱେଷ୍ଟ କରିବା, ଯେଉଁମାନେ ସବୁ ପ୍ରାଇଭେଟ୍ ଜମି ଅଛି ତାଙ୍କ ସହିତ ଆଲୋଚନା କରିବା, କେମିତି ସେ ଜିନିଷଟା ମାନେ ଛୁଆଙ୍କ ଯିବା ଆସିବାରେ କିଛି ଅସୁବିଧା ହେବନି। ଆମେ ନିହାତି ଏ ଜିନିଷଟା ଗୁରୁତ୍ୱରେ ନେଇଛୁ। ଆଉ କାଲି ବି ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ ସବୁ ଆମେ ବସେଇକି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ନିହାତି ଯଥାଶୀଘ୍ର।
ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଯେଉଁଟାକି ଆମେ କିଛି କରିପାରୁନୁ। ସେଇଟା ବହୁତ ଥର ବି ଆମେ ବିଗତ ଦିନରେ ଯେତେବେଳେ ଭବାନୀ ଶଙ୍କର ଚୈନ କଲେକ୍ଟର ଥିଲେ, ଆମେ କଲେକ୍ଟର ଗ୍ରିଭାନ୍ସରେ ବି ମୁଁ ନିଜେ ଜଣେଇଥିଲି। ତା ସାଙ୍ଗେ ସାଙ୍ଗେ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ସିଏ ବି ଜଣେଇଥିଲେ ଯେ ତାର କିଛି ସୁଫଳ ନ ମିଳିବାରୁ ପିଲାମାନେ କ'ଣ ରାଜରାସ୍ତାକୁ ଯେଉଁ ଅବରୋଧ କରିଥିଲେ ଯାଇକି, ଯେ ସେ ଚିଠି ମାଧ୍ୟମରେ କାହାକୁ କିଛି ଜଣାଇ ନାହାନ୍ତି। ଯଦି ଅସୁବିଧା ହେଉଥିଲା, ସେ ପଞ୍ଚାୟତକୁ ଚିଠି କରିପାରିଥାନ୍ତେ କି ପ୍ଲସ୍ ବିଡ଼ିଓଙ୍କୁ ଚିଠି କରିଥାନ୍ତେ। ଯେ କାହାକୁ କିଛି ଚିଠି ଫିଠି ନ କରି ସେ ଯେଉଁଥିପାଇଁ ବନ୍ଦ କରିଥିଲେ। ଆମେ ବିଡ଼ିଓ, ତହସିଲଦାର ଆଉ ମୁଁ ନିଜେ ସରପଞ୍ଚ ଦାୟିତ୍ୱ ନେଇଛୁ। ସେ ପ୍ରାଇଭେଟ୍ ଲୋକଙ୍କୁ ଡାକିକି ଆମେ ଟିକେ ବୁଝାସୁଝା କରିକି କେମିତି ଆମର ସ୍କୁଲଟା ଚାଲିବ। ଇଏ ସ୍କୁଲ 100 ବର୍ଷର ସ୍କୁଲ, ଆଜିକାର ସମସ୍ୟା ନୁହେଁ। ଆଗରୁ ବିଗତ ଦିନରେ ବହୁତ ସରପଞ୍ଚ ଯାଇଛନ୍ତି, ବହୁତ ନେତା ମନ୍ତ୍ରୀ ବି ଯାଇଛନ୍ତି, ଯେ ଆ ପ୍ରତି କେହି ଧ୍ୟାନ ବର୍ତ୍ତମାନ ଦେଇନଥିଲେ। ଯେ ଆଜି ଯେତେବେଳେ ଅସୁବିଧା ହେଲା, କାହିଁକିନା ଯେହେତୁ 25 ବର୍ଷ ସରକାର ରହିଲା ପରେ ବି ତାଙ୍କର ଚିନ୍ତାଧାରା କିଛି ନଥିଲା। ଯେ ଆଜି ନୂଆ ସରକାର ହେଇଛି, ଆମେ ସରକାରକୁ ରିକ୍ୱେଷ୍ଟ କରିବୁ। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ବି ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ଯଦି ଦେଖିପାରିବେ, ତାଙ୍କର ପିଲାମାନଙ୍କର ସଜେସନ୍ ନେବେ, ବହୁତ ଭଲ ହୁଅନ୍ତା, ପିଲାମାନେ ବହୁତ ଆରାମସେ ପାଠ ପଢ଼ିପାରନ୍ତେ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।